Hello friends, welcome to my channel ଆମ ଓଡ଼ିଆ ସିରିଏଲ ଦୁନିଆ। ଏବେ ଫ୍ରେଣ୍ଡସ୍, ମୃତ୍ୟୁବରଣ କରିଥିଲେ ଅନୁଭବ ମହାନ୍ତିଙ୍କ ବଡ଼ ବାପା। ହେଲେ ଫ୍ରେଣ୍ଡସ୍, ଆସିନଥିଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଅପେକ୍ଷା କରି କିପରି ତାଙ୍କ ଘର ଲୋକମାନେ ଚାହିଁଥିଲେ, ଏହି ବିଷୟରେ ଏକ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ତେବେ ଏହା ଅନୁଭବ ମହାନ୍ତି ଗତ କିଛି ଦିନ ପୂର୍ବେ କହିଥିଲେ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଚାଲନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅନୁଭବଙ୍କ ଘରେ ବର୍ଷା ରହୁଥିଲେ। ଅନୁଭବଙ୍କ ଘରେ ତାଙ୍କ ବାପା, ବଡ଼ ବାପା, ବଡ଼ ମା ମଧ୍ୟ ରହୁଥିଲେ। ଯେତେବେଳେ ଅନୁଭବ ମହାନ୍ତି ବଡ଼ ବାପାଙ୍କର ଦେହ ଖରାପ ହୋଇଥିଲା, ସେ ସେତେବେଳେ ହସ୍ପିଟାଲରେ କୋମାରେ ପଡ଼ିଥିଲେ। ସେ ହସ୍ପିଟାଲରେ ମାତ୍ର 2 ମାସ ଯାଏଁ ରହିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏଭଳି ଦୁଃଖର ସିଚୁଏସନରେ ଅନୁଭବଙ୍କ ପାଖରେ ମୋଟେ ନଥିଲେ ବର୍ଷା। ବର୍ଷା ସେଇ 2 ମାସ ମଧ୍ୟରେ କେଉଁଠାରେ ରହିଥିଲେ, ତାହା ଫ୍ରେଣ୍ଡସ୍ ମୋଟେ ଜଣା ନଥିଲା। ଏଇଭଳି କଥା ଅନୁଭବ କହି ଦୁଃଖରେ ପୁରା ଭାଙ୍ଗି ପଡ଼ିଥିଲେ। ଅନୁଭବଙ୍କ ବଡ଼ ବାପା ବର୍ଷାଙ୍କୁ ଟିକି ବୋଲି ଡାକନ୍ତି, ତାଙ୍କୁ ବହୁତ ଅଧିକ ଭଲ ମଧ୍ୟ ପାଆନ୍ତି। ଯେତେବେଳେ ବଡ଼ ବାପାଙ୍କର ଶେଷ ମୁହୂର୍ତ୍ତ ଆସିଯାଇଥିଲା, ସେତେବେଳେ ସମୟରେ ଆର୍ଟ ସୁଟିଂ ପାଇଁ ମୁମ୍ବାଇକୁ ଚାଲି ଯାଇଥିଲେ। ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସମସ୍ତେ ତାଙ୍କର ଡେଡ୍ ବଡିକୁ ଧରି ବର୍ଷାଙ୍କୁ ଅପେକ୍ଷା କରିଥିଲେ। ଫ୍ରେଣ୍ଡସ୍, ବର୍ଷା ଆସିବା ପାଇଁ ଡେରି କରିଦେଇଥିଲେ। ଏଇଭଳି ପରିସ୍ଥିତିରେ ଖୁବ୍ ଖରାପ ଫିଲ୍ କରିଥିଲେ ଅନୁଭବ ମହାନ୍ତି। ଏହାପରେ ଅନୁଭବ କହିଥିଲେ କି ମୁଁ ବର୍ଷାଙ୍କୁ ଭଲ ପାଇ ବହୁତ ବଡ଼ ଭୁଲ କରିଛି ଏବଂ ତାଙ୍କୁ ବାହା ହୋଇ ତାଠାରୁ ବହୁତ ଅଧିକ ଭୁଲ କରିଛି। ଏବେ ଏଇଭଳି କହି ଅନୁଭବ ମହାନ୍ତି ନିଜକୁ ସେ ପଶ୍ଚାତାପରେ ଅନୁଭବ କରିଛନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରନ୍ତୁ।